ଦେଶରେ ଭାରତ ଓ ପାକିସ୍ଥାନ ଯୁଦ୍ଧ ଚାଲିଥିବା ବେଳେ ସେନାରେ ମନୋବଳ ବଢ଼ାଇବା ପାଇଁ ବାରିପଦା ସହରର କଂଗ୍ରେସ ପକ୍ଷରୁ ତିରଙ୍ଗା ଶୋଭାଯାତ୍ରା। ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବାରିପଦା କୃଷ୍ଣଚନ୍ଦ୍ର ଗୋଲେଇ ନିକଟରୁ ବାହାରି ବାରିପଦା ସହର ବିଜୁ ପଟ୍ଟନାୟକ ଗୋଲେଇ ପର୍ଯ୍ୟନ୍ତ ଭାରତର ତ୍ରିରଙ୍ଗା ଧରି ଶତାଧିକ କଂଗ୍ରେସ କର୍ମୀମାନେ ଭାରତ ମାତା କି ଜୟ କରି ଭାରତୀୟ ଯବାନମାନଙ୍କ ବଳକୁ ବଢ଼ାଇବା ପାଇଁ ଜୟ ହିନ୍ଦ ତ୍ରିରଙ୍ଗା ଶୋଭାଯାତ୍ରା କରିଥିଲେ। ଭାରତର ସେନାମାନେ ଯେପରି ଭାବେ ଯୁଦ୍ଧ କରିଛନ୍ତି, ତାକୁ ଉତ୍ସାହିତ କରିବା ପାଇଁ କଂଗ୍ରେସ ଆଜି ଶୋଭାଯାତ୍ରା ଆରମ୍ଭ କରିଛି। ଭାରତୀୟ ସେନା ଆତଙ୍କବାଦକୁ ନିପାତ କରିବା ପାଇଁ ପରାମର୍ଶ ଦେଇଛନ୍ତି।
ଆତଙ୍କବାଦୀମାନେ, ପାକିସ୍ତାନ ଯେଉଁ ଆତଙ୍କବାଦୀ ଚଲେଇଛି, ଆମେ ଭାରତବାସୀ ସମସ୍ତେ ଏକ ଏବଂ ସମସ୍ତଙ୍କ ମନରେ ସେଇ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଯେଉଁ ଶପଥ ନେଇଛନ୍ତି ଆମର ସରକାର, ସମସ୍ତ ଦଳ, ସମସ୍ତ ବ୍ୟକ୍ତି ନିର୍ବିଶେଷରେ ସମସ୍ତେ ଏହି କାର୍ଯ୍ୟକ୍ରମକୁ ସମର୍ଥନ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।